ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ ରୋଗୀଙ୍କ ଅପେକ୍ଷା ଅଧିକ ରୋଗିଣା। ଏକଥା ଶୁଣି ଆପଣଙ୍କୁ ହୁଏତ ଖରାପ ଲାଗୁଥାଇପାରେ। ଓଡ଼ିଶାରେ କର୍କଟ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଲିଭର କ୍ୟାନ୍ସର କଥା କୁହନ୍ତୁ କିମ୍ବା ବ୍ଲଡ୍ କ୍ୟାନ୍ସର, ସ୍ତନ କର୍କଟ ହେଉ କିମ୍ବା ଅନ୍ୟ କୌଣସି ଜଟିଳ ଷ୍ଟେଜ୍, ରୋଗୀଙ୍କ ସଂଖ୍ୟା ଯେଉଁ ହାରରେ ବଢ଼ୁଛି, ସେହି ଅନୁପାତରେ ଚିକିତ୍ସା ସୁବିଧା ଯୋଗାଇବାରେ ସରକାରୀ ବ୍ୟବସ୍ଥା ଫେଲ୍ ମାରିଛି। ଆଜି ରାଜ୍ୟର ପ୍ରାୟ ସବୁ କ୍ୟାନ୍ସର ହସ୍ପିଟାଲ ନିଜେ ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛନ୍ତି। ବରଗଡ଼ ଭଳି କ୍ୟାନ୍ସର ପ୍ରବଣ ଜିଲ୍ଲାରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ବିଶେଷ କରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ଏହି ଜିଲ୍ଲାର ପ୍ରଭାରୀ ଥିବାରୁ ଲୋକଙ୍କ ଆଶା ଦ୍ୱିଗୁଣିତ ହୋଇଥିଲା। ପ୍ରତିଶ୍ରୁତି ଯାହା ରହିଥିଲା, 5 ମହଲା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ କରାଯିବାକୁ ନେଇ, କିନ୍ତୁ ବାସ୍ତବରେ ମାତ୍ର 3 ଜଣ ନିୟମିତ କର୍ମଚାରୀଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ। ନା ଅଛି ଅତ୍ୟାଧୁନିକ ଯନ୍ତ୍ରପାତି, ନା ଅଛି ରୋଗୀଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା। କେବଳ ବରଗଡ଼ ନୁହେଁ, ରାଜ୍ୟର ପ୍ରମୁଖ ଚିକିତ୍ସାଳୟଗୁଡ଼ିକର ଅବସ୍ଥା ମଧ୍ୟ ସଙ୍କଟଜନକ। ଏପଟେ ଯଦି ଆମେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର କଥା କହିବା, ତେବେ ରାଜ୍ୟର ସର୍ବପୁରାତନ କେନ୍ଦ୍ର ହୋଇଥିଲେ ମଧ୍ୟ ଏହା ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ରୁଗ୍ଣ ହୋଇପଡ଼ିଛି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଏଠାରେ ମଧ୍ୟ ରୋଗୀଙ୍କ ଭିଡ଼ ତୁଳନାରେ ଚିକିତ୍ସା ସୁବିଧା ଅତ୍ୟନ୍ତ ନଗଣ୍ୟ। ଏଭଳି ଜଟିଳ କର୍କଟ ରୋଗ ସହ ଲଢ଼ୁଥିବା ରୋଗୀଙ୍କ ପାଇଁ ରାଜ୍ୟରେ ଅତ୍ୟାଧୁନିକ ବ୍ୟବସ୍ଥାର ଘୋର ଅଭାବ ରହିଛି। ସରକାରୀ ଉଦାସୀନତା ଯୋଗୁଁ ଗରିବ ରୋଗୀଟିଏ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁ ସହ ପଞ୍ଝା ଲଢ଼ୁଛି। ଯଦି ଶୀଘ୍ର ଏହି ଚିକିତ୍ସାଳୟଗୁଡ଼ିକର କାୟାକଳ୍ପ ପରିବର୍ତ୍ତନ କରାନଯାଏ, ତେବେ ଆଗକୁ ସ୍ଥିତି ଅଧିକ ଭୟଙ୍କର ହେବ। Bureau report, ଫୋକସ_ପ୍ଲସ।